କାଲି ସାଙ୍ଗ ଜନ୍ମଦିନରେ ମୋ ସାଙ୍ଗ ଅଭି ସାଙ୍ଗରେ ଏତେ ବଡ଼ ପ୍ରାଙ୍କ ହେଇଯିବ ବୋଲି ମୁଁ ଭାବିନଥିଲି। ହଁ ତ, ମୁଁ ହେଲି ଶଶୀ, ଯାଜପୁର ପିଲା। ଆଜି ସକାଳୁ ଉଠି ଦେଖିଲା ବେଳକୁ ମୋ ଦାଦା ଘର ଜାଲରେ ଗୋଟେ କୁକୁର ଆସିକି ଫସି ଯାଇଛି ଯେ, ଆଉ ସେଥିପାଇଁ ମୁଁ ଡେରି ନ କରିକି ଦୀପକ ଭାଇକି ଡାକିଲି ତାକୁ ବାହାର କରିବା ପାଇଁ। ଆଉ ଭାଇ, ଏ କୁକୁର କମ ଭାଲୁ ଭଳିଆ ବେଶୀ ହଉଛି, ଦେଖୁନାହାନ୍ତି କୁହନ୍ତି କାମୁଡ଼ିବ ବୋଲି ହଉଛି। ଆଉ ମୁଁ ତ ଭାଇ ସେ କୁକୁର ଆଗରେ ହାରିଗଲି। ଆଉ ଦୀପକ ଭାଇ କଣ କରୁଛନ୍ତି କେଜାଣି। ଆଉ ଭାଇ, ଇଏ କେତେ କଷ୍ଟରେ ଭାଜି ସେଇଟା ଆମେ ଜାଣିଛୁ। ଦେଖୁନାହାନ୍ତି, thanks ବି କହିଲେନି, ପଳେଇଲେ। ଆଉ ଭାଇ, ଆମ ତପନ ଭାଇଙ୍କ ଭିଡିଓ କୋଉମାନେ ଇନଷ୍ଟାଗ୍ରାମରେ ଦେଖିଛ, ଟିକେ କମେଣ୍ଟରେ କହିବ ତ। କିଛି ସମୟ ପରେ ଭାଇ ମୁଁ ଦୋକାନକୁ ଚାଲି ଆସିଥିଲି ଇପି ପାଇଁ। ଆଉ ଭାଇ, କହିବାକୁ ଗଲେ ଆମ ଘରେ ଏଇଟା ଗୋଟିଏ ଜିନିଷ ଯୋଉଟା କି ମତେ ଭଲସେ କରିଯାଇଛି। ଆଉ ଭାଇ, ବିଲରୁ କିଛି ପୋଟଳ ବାହାରିଥିଲା, ତାକୁ ଦଉ ଦଉକା ଅଧଘଣ୍ଟା କେତେବେଳେ ପଳେଇଲା ଜଣା ବି ପଡିଲାନି। ଆଉ ଭାଇ, ଆଜି ହଉଛି ମୋ ସାଙ୍ଗ ମହେଶ୍ୱର ଜନ୍ମଦିନ, ଆଉ ସେଥିପାଇଁ ଭାଇ ଆମେ ଆସିଛୁ କେକ୍ ପାଇଁ। ଆଉ ଭାଇ, କେକ୍ ଦୋକାନୀ ଦୋକାନ ବନ୍ଦ କରିଦଉଥିଲେ, କେତେ ବାଧ୍ୟରେ ଆମେ କେକ୍ ଆଣିଛୁ ସେଇଟା କେବଳ ଆମେ ଜାଣିଛୁ। ଆଉ ଆମ ବାର୍ଥଡେ ବୟକୁ ତ ଆପଣ ମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ କେକ୍ କାଟାକୁଟି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା। ଆଉ ଭାଇ ମାନେ, ସାଙ୍ଗମାନଙ୍କ ସାଙ୍ଗରେ ଆସିବା ଆଉ ଟିକେ ମଜାମସ୍ତି ନହେଲେ କଣ ଟିକେ ହବ କି? ଆଉ ଭାଇ ମାନେ, ଅସଲି ମଜା ତ ଏବେ ଆରମ୍ଭ ହଉଛି। ଦେଖ, କେକ୍ କାଟିବା ପୂର୍ବରୁ ଅଭି ଗାଡିଟାକୁ ଆମେ ମାନେ ନେଇକି ତଳ ଗାଡିଆରେ ଲୁଚେଇ ଦେଇଥିଲୁ। ଆଉ ଭାଇ, ମୋର ତ ଯୋଉ ସାଙ୍ଗମାନେ, ସେ ଅଭିକି ଡରେଇକି ପୁରା କନ୍ଦେଇ ସାରିଲେ। ଆଉ ଭାଇ, ଅଭି ଟିକେ ଯେମିତି ରାଗିଗଲା, ମୋ ସାଙ୍ଗମାନେ ସବୁ ସତ କଥା କହିଦେଲେ, ଆମେ ଗାଡିଟାକୁ ତ ଲୁଚେଇ ଦେଇଛୁ। ଆଉ ଭାଇ, କିଛି ସମୟ ପରେ ଗାଡିଆରୁ ଦେଖ କନ୍ତି ସ୍କୁଟି ପେଲିକି ବାହାର କରୁଛନ୍ତି ତ। ଭାଇ, ଭିଡିଓଟାକୁ ଟିକେ ଲାଇକ୍ କରିଦେଇକି ତମ ଯାଜପୁରିଆ ଭାଇକି ଟିକେ ସପୋର୍ଟ କରିଦବ।